Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା +2 ସାଇନ୍ସ ଫାର୍ଷ୍ଟ ଇୟର୍ରେ କେଉଁ କେଉଁ ସବଜେକ୍ଟ ଅଛି ଏବଂ ତୁମର କମ୍ପଲସରି ସବଜେକ୍ଟ କ'ଣ ଏବଂ ଅପସନାଲ୍ ସବଜେକ୍ଟ କ'ଣ, ତ ଏବଂ ଅପସନାଲ୍ରେ ଆମେ କେଉଁ ସବଜେକ୍ଟକୁ ଚୁଜ୍ କଲେ ଆମ ପାଇଁ ବେଟର୍ ହେବ। ତ ଏସବୁ ଆମେ ଭିଡ଼ିଓରେ ଡିସ୍କସ୍ କରିବା, ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ତୁମର 10th କ୍ଲାସ୍ରେ ଯେପରିକି 600 ମାର୍କସ୍ ରହୁଥିଲା, ମିନ୍ସ ଛଅଟି ସବଜେକ୍ଟ ରହୁଥିଲା, ତ ସେହିପରି +2 ସାଇନ୍ସ ଫାର୍ଷ୍ଟ ଇୟର୍ରେ ମଧ୍ୟ ତୁମର ଛଅଟି ସବଜେକ୍ଟ ରହିବ। କିନ୍ତୁ ସେଥିରୁ କିଛି ସବଜେକ୍ଟ ତୁମର କମ୍ପଲସରି ଅଛି ଆଉ କିଛି ସବଜେକ୍ଟ ଅପସନାଲ୍ ମଧ୍ୟ ରହିଛି। ତ ଫାର୍ଷ୍ଟ ଆମେ ଦେଖିବା କମ୍ପଲସରି ସବଜେକ୍ଟ ଗୁଡ଼ାକ କ'ଣ କ'ଣ ଅଛି। ଦେଖ, କମ୍ପଲସରି ସବଜେକ୍ଟରେ ଫାର୍ଷ୍ଟ ଆସିଲା ଫିଜିକ୍ସ। ତ ଫିଜିକ୍ସ ହେଉଛି ତୁମ ପାଇଁ ପୁରା କମ୍ପଲସରି ରହିବ। ତ ନେକ୍ସଟ କେମିଷ୍ଟ୍ରି, ତ ସେହିପରି ନେକ୍ସଟ କ'ଣ? ଇଂଲିଶ। ଠିକ୍ ଅଛି ନା? ଦେଖ, ଫିଜିକ୍ସ ଆଉ କେମିଷ୍ଟ୍ରି ମାନେ ଆମେ ପଢ଼ିଥିଲେ 10th କ୍ଲାସ୍ରେ, ଆମର ଯେଉଁ ଫିଜିକାଲ ସାଇନ୍ସ ରହିଲା, ତ ତୁମର ଫିଜିକ୍ସ ଆଉ କେମିଷ୍ଟ୍ରି ତୁମର ପୁରା କମ୍ପଲସରି ରହିବ। ତ ସେହିପରି ନେକ୍ସଟ କ'ଣ? ଇଂଲିଶ। ତ ଏସବୁ ମାର୍କସ୍ ତୁମର କ'ଣ? ଟୋଟାଲ 300 ମାର୍କ, ଗୋଟେ ଗୋଟେ କେତେ? 100 ମାର୍କସ୍ ଲେଖା ତୁମର ପୁରା କମ୍ପଲସରି ସବଜେକ୍ଟ ରହିଛି। ବୁଝିବା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା ଅପସନାଲ ସବଜେକ୍ଟ। ଅପସନାଲ ସବଜେକ୍ଟରେ କ'ଣ କ'ଣ ଆମର ଅଛି? ଦେଖ, ଆମର ଯେଉଁ ମ୍ୟାଥ୍ ରହିଲା, ମ୍ୟାଥ୍ରେ ତୁମେ ଚାହିଁଲେ ନେଇପାରିବ କିମ୍ବା ତୁମେ ଛାଡ଼ିପାରିବ। ଠିକ୍ ଅଛି ନା? ମ୍ୟାଥ୍ ତୁମର ଅପସନାଲରେ ରହୁଛି। ତ ସେହିପରି ମ୍ୟାଥ୍ ପରେ ବାୟୋଲୋଜି ଏବଂ କ'ଣ? IT। ଦେଖ, ଏଠି ମନେ ରଖ, ଏଇ ଯେଉଁ ଅପସନାଲରେ ତୁମର ତିନୋଟି ରହିଲା, ମ୍ୟାଥ୍, ବାୟୋଲୋଜି ଆଉ IT। ତ ଏଇ ଯେଉଁ ତିନୋଟି ଭିତରୁ ତୁମକୁ କେଉଁଟା ହେଲେ ତୁମକୁ ଦୁଇଟି ଏଠି ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ମିନ୍ସ ଦେଖ, ତୁମେ ଯଦି ମ୍ୟାଥ୍ ଆଉ ବାୟୋଲୋଜି ନେବା ପାଇଁ ଚାହୁଁଛ, ତାହେଲେ ତୁମେ ଆଉ IT ନେବନି। ଆଉ ଯଦି ତୁମେ ମ୍ୟାଥ୍କୁ ଛାଡ଼ିବ, ତାହେଲେ ତୁମକୁ କ'ଣ? ବାୟୋଲୋଜି ଆଉ IT ନେବାକୁ ପଡ଼ିବ। ବୁଝିବା ପଡ଼ିଲା ନା? ମାନେ କ'ଣ, ଏଇ ଯେଉଁ ତିନୋଟି ସବଜେକ୍ଟରୁ ତୁମକୁ ଏଠି ଦୁଇଟି ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି ନା? ତାହେଲେ ଏଠି କେତେ? 200 ମାର୍କ ତୁମର ରହିଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଆଉ ଗୋଟିଏ ଅପସନାଲ ରହିଲା। ତ ଏ ଯେଉଁ ଅପସନାଲରେ ତୁମର ରହିଲା MIL, next Hindi, ଆଉ ଆସିଲା ଆଲ୍ଟରନେଟିଭ ଇଂଲିଶ। ଠିକ୍ ଅଛି ନା? ତ ସେକେଣ୍ଡ ଅପସନାଲରେ କ'ଣ? MIL କିମ୍ବା ହିନ୍ଦୀ କିମ୍ବା ଆଲ୍ଟରନେଟିଭ ଇଂଲିଶ। ତ ଏଇ ଯେଉଁ ତିନୋଟି ଭିତରୁ ତୁମେ କେଉଁଟା ହେଲେ ଗୋଟେ ନେବାକୁ ପଡ଼ିବ। ମିନ୍ସ ଦେଖ, ଏଠି ତୁମର 300 ମାର୍କ ରହିଲା ତିନିଟା ସବଜେକ୍ଟ, ଏଠି ତୁମର ଦୁଇଟି ସବଜେକ୍ଟ ରହିଲା, ଆଉ ଏଠି ତୁମର ଗୋଟେ ସବଜେକ୍ଟ ରହିବ। ବୁଝିବା ପଡ଼ିଲା ନା? ତାହେଲେ ଜାଣିଦେଲ, କମ୍ପଲସରି ସବଜେକ୍ଟ ହେଲା ଆମର ତିନୋଟି, ଫିଜିକ୍ସ, କେମିଷ୍ଟ୍ରି ଆଉ ଇଂଲିଶ ହେଲା ତୁମର ପୁରା କମ୍ପଲସରି। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଅପସନାଲ ଆସିଲେ କ'ଣ? ମ୍ୟାଥ୍, ବାୟୋଲୋଜି ଆଉ IT. ଏଇ ଯେଉଁ ତିନୋଟି ଭିତରୁ ତୁମକୁ ଦୁଇଟି ନେବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ ଅପସନାଲ ଦେଖ, ଏଇ ଯେଉଁ MIL, Hindi ଆଉ ଆଲ୍ଟରନେଟିଭ ଇଂଲିଶ ଯେଉଁ ରହିଲା, ତ ଏଇ ତିନୋଟିରୁ ତୁମକୁ କେଉଁଟା ହେଲେ ଗୋଟେ ଚୁଜ୍ କରିକି ନେବାକୁ ପଡ଼ିବ। ମିନ୍ସ ତୁମର ଟୋଟାଲ ହେଲା କେତେ? 600 ମାର୍କ। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଯେଉଁ ଅପସନାଲ ଭିତରୁ କେଉଁ ସବଜେକ୍ଟକୁ ଆମେ ଚୁଜ୍ କଲେ ଆମ ପାଇଁ ଭଲ ରହିବ କିମ୍ବା ଆମର ଫ୍ୟୁଚରରେ ଆମକୁ ସାହାଯ୍ୟରେ ଆସିବ। ତାହେଲେ ଦେଖ, କମ୍ପଲସରି ସବଜେକ୍ଟ ତ ତିନୋଟି ରହିଗଲା, ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ, ତ ଏଟାକୁ ଆମେ ଛାଡ଼ିବା। ନେକ୍ସଟ ଦେଖିବା, ଯେଉଁ ଅପସନାଲରେ ଯେଉଁ ମ୍ୟାଥ୍, ବାୟୋଲୋଜି ଆଉ IT ରହିଲା, ତ ମୋ ହିସାବରେ ଦେଖ, ମ୍ୟାଥ୍କୁ ସମସ୍ତେ ଚୁଜ୍ କରିବ, କାହିଁକିନା ମ୍ୟାଥ୍କୁ କେତେ ଜଣ କଷ୍ଟ ବୋଲି ଭାବିକି ମ୍ୟାଥ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ମ୍ୟାଥ୍କୁ ସମସ୍ତେ ଚୁଜ୍ କର, କାହିଁକି ମ୍ୟାଥ୍ ତୁମର ଫ୍ୟୁଚରରେ ବହୁତ ସାହାଯ୍ୟରେ ଆସିବ ଏବଂ ବିଭିନ୍ନ ଜବ୍ ଗୁଡ଼ାକରେ ତୁମର ମ୍ୟାଥ୍ ଫାଷ୍ଟ ପ୍ରିଫରେନ୍ସ ଦେବ। କାହିଁକି ଦେଖ, ତୁମେ ଯଦି ଫ୍ୟୁଚରରେ +3 କରିବ, +3ରେ ଦେଖ, ତୁମେ ଯଦି ସାଇନ୍ସ ନେବା ପାଇଁ ଚାହୁଁଛ, ତାହେଲେ +3 ତୁମର ଦୁଇଟି ତୁମର ଷ୍ଟ୍ରିମ୍ ଅଛି, ଗୋଟେ ହେଲା PCM ଆଉ ଗୋଟେ ହେଲା କ'ଣ? CBZ। ଠିକ୍ ଅଛି ନା? PCM ମାନେ ହେଲା ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ ହେଲା। PCM ମାନେ କ'ଣ? ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍। ତ ସେହିପରି CBZ ମାନେ ହେଲା କେମିଷ୍ଟ୍ରି, ବାୟୋଲୋଜି ଏବଂ କ'ଣ? ଜୁଲୋଜି। ଠିକ୍ ଅଛି ନା? ତ ଦେଖ, ତୁମର ଯଦି +3 କରିବ, ତାହେଲେ PCM ଆଉ CBZ ରହିଲା। ତ ଦେଖ, ତୁମେ ଯଦି ମ୍ୟାଥ୍ ଯଦି ତୁମେ +2ରେ କରିନଥିବ, ତାହେଲେ ତୁମକୁ PCMରେ ଯେଉଁ ମ୍ୟାଥ୍ ରହିବ, ତୁମକୁ ପୁରା ହାର୍ଡ଼ ଲାଗିବ। ଠିକ୍ ଅଛି ନା? ତେଣୁକରି ଏଇ ଯେଉଁ ଅପସନାଲରେ ମ୍ୟାଥ୍ ତୁମେ କମ୍ପଲସରି ନେଇଯିବ। ଆଉ ନେକ୍ସଟ ଦେଖ, ବାୟୋଲୋଜି ମଧ୍ୟ ତୁମେ ନେଇଯାଅ, କାହିଁକିନା ବାୟୋଲୋଜି ତୁମେ ଯଦି CBZ କରିବା ପାଇଁ ଚାହୁଁଛ +3ରେ, ତାହେଲେ ଦେଖ, ବାୟୋଲୋଜି ମିନ୍ସ ତୁମର ଏଥିରେ ବଟନୀ ଆଉ ଜୁଲୋଜି ରହିବ। ବଟନୀ ଜୁଲୋଜି ମାନେ କ'ଣ? ତୁମର ଯେଉଁ ଲାଇଫ୍ ସାଇନ୍ସ ଆମେ ଯେଉଁ 10th କ୍ଲାସ୍ରେ ପଢ଼ୁଥିଲେ। ଠିକ୍ ଅଛି ନା? ତ ତେଣୁକରି ତୁମେ ଯଦି ବାୟୋଲୋଜି ନେବ, ତୁମେ ଯଦି CBZ କରିବା ପାଇଁ ଚାହୁଁଛ +3ରେ, ତାହେଲେ ତୁମକୁ ବାୟୋଲୋଜି ନେବାକୁ ପଡ଼ିବ। ବୁଝିବା ପଡ଼ିଲା? ଯଦି ତୁମକୁ ବାୟୋଲୋଜି ତୁମର ଯଦି ଇଣ୍ଟରେଷ୍ଟ ନାହିଁ କିମ୍ବା ଲାଇଫ୍ ସାଇନ୍ସରେ ତୁମର ଯଦି ଏତେ ଇଣ୍ଟରେଷ୍ଟ ନାହିଁ, ତାହେଲେ ତୁମେ IT ନେଇପାରିବ। ଠିକ୍ ଅଛି ନା? ଆଉ ଯଦି ତୁମେ +3ରେ CBZ କରିବା ପାଇଁ ଚାହୁଁଛ ଆଉ PCM କରିବା ପାଇଁ ଚାହୁଁନ, ତାହେଲେ ତୁମେ ମ୍ୟାଥକୁ ଛାଡ଼ିପାରିବ। କିନ୍ତୁ ଦେଖ, ମ୍ୟାଥର ଟିକେ ଡିମାଣ୍ଡ ଅଛି, ତେଣୁକରି ମ୍ୟାଥ୍ ନେଲେ ତୁମ ପାଇଁ ବେଟର୍ ହେବ। ତ ସେହିପରି ନେକ୍ସଟ ଦେଖ, ଆଉ ଗୋଟେ ଅପସନାଲରେ ଯେଉଁ ରହିଲା MIL, Hindi ଆଉ ଆଲ୍ଟରନେଟିଭ୍ ଇଂଲିଶ ରହିଲା। ଦେଖ, ଆମର ମଦର ଲାଙ୍ଗୁଏଜ ହେଉଛି କ'ଣ? ଓଡ଼ିଆ ନା ନାହିଁ? ତେଣୁକରି ଯେଉଁମାନେ କି 10th class Odia ମିଡ଼ିୟମରେ ପଢ଼ିଛ, ସେମାନେ କମ୍ପଲସରି ନେଇଯାଅ, MIL ନେଇଯାଅ। ଠିକ୍ ଅଛି ନା? ତ MILକୁ ଏଠି ତୁମେ ଚୁଜ୍ କରିବ। ଆଉ ଏଠି ଏ ତିନିଟାରୁ ତୁମେ କ'ଣ ମ୍ୟାଥ୍ ଆଉ ବାୟୋଲୋଜି କିମ୍ବା ମ୍ୟାଥ୍ ଆଉ ITକୁ ଚୁଜ୍ କଲେ ବେଟର୍ ହେବ। ଠିକ୍ ଅଛି? ଏବଂ ଦେଖ, ଯେଉଁମାନଙ୍କର 10th class English ମିଡ଼ିୟମରେ ପଢ଼ୁଥିଲେ, ତ ସେମାନେ ଏଇଠି ଅଲ୍ଟରନେଟିଭ୍ ଇଂଲିଶ ସେମାନେ ନେଇଯାଆନ୍ତି। କାହିଁକି? ସେମାନଙ୍କୁ ଟିକେ ଇଂଲିଶ ସହଜ ଲାଗେ, ତେଣୁକରି ସେମାନେ ଅଲ୍ଟରନେଟିଭ୍ ଇଂଲିଶ ନିଅନ୍ତି। ଠିକ୍ ଅଛି ନା? କିନ୍ତୁ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ MIL ନେଲେ ହିଁ ବେଟର୍ ହେବ। ବୁଝିବା ପଡ଼ିଲା? ତ ଏଇଟା ହେଉଛି ତୁମର କ'ଣ +2 ସାଇନ୍ସ ଫାର୍ଷ୍ଟ ଇୟର୍ର ତୁମର ସବୁ ସବଜେକ୍ଟ ଗୁଡ଼ାକ। ଦେଖ, ମୁଁ +2ରେ ନେଇଥିଲି ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ ଥିଲା, ତାପରେ ମୋର ମ୍ୟାଥ୍ ଆଉ ବାୟୋଲୋଜି ଥିଲା ଏବଂ MIL ଥିଲା। ଠିକ୍ ଅଛି ନା? ମୁଁ ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଏ ଭିଡ଼ିଓରେ ତୁମମାନଙ୍କୁ ହେଲ୍ପଫୁଲ୍ରେ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you.